ଝାଡ଼ଖଣ୍ଡରୁ ଗାୟବ ହୋଇଗଲେ ଓଡ଼ିଆ ବ୍ୟବସାୟୀ। ଗିରିଡିହରୁ ପୋଲିସକୁ ମିଳିଥିବା ସିସିଟିଭି ଫୁଟେଜ ଅନୁସାରେ ତାଙ୍କୁ ଅପହରଣ କରାଯାଇଛି। ଓଡ଼ିଶା ପୋଲିସ ସହିତ ଯୋଗାଯୋଗ ରଖି ଝାଡ଼ଖଣ୍ଡ ପୋଲିସ ମାମଲାର ଛାନଭିନ ଚଳାଇଥିବା ବେଳେ ଏହାରି ଭିତରେ 6 ଦିନ ବିତି ସାରିଲାଣି। ଚର୍ଚ୍ଚା ହେଉଛି, ବ୍ୟବସାୟୀ ମାନସ ରଞ୍ଜନ ଦାସଙ୍କ ମୁକ୍ତି ପାଇଁ 5 କୋଟି ଟଙ୍କା ଦାବି କରିଛନ୍ତି ଅପହରଣକାରୀ। ଘଟଣାରେ ବିହାର ଅପରାଧୀ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରି ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ବିହାର ଓ ଝାଡ଼ଖଣ୍ଡ ପୋଲିସର ମିଳିତ ଟିମ୍। ଏପଟେ ଦିନ ଗଡ଼ିବା ସହିତ ମାନସଙ୍କ ପରିବାର ଲୋକଙ୍କ ଭିତରେ ଭୟ ବଢ଼ିବାରେ ଲାଗିଛି।
ଓଡ଼ିଆ ବ୍ୟବସାୟୀଙ୍କୁ ଝାଡ଼ଖଣ୍ଡରୁ ଅପହରଣ, 6 ଦିନ ହେଲା ପୋଲିସକୁ ମିଳୁନି ପତ୍ତା। ଓଡ଼ିଶାର ବ୍ୟବସାୟୀ ମାନସ ରଞ୍ଜନ ଦାସ, 6 ଦିନ ହେଲା ଏ ବ୍ୟକ୍ତିଙ୍କ ପତ୍ତା ପାଉନାହିଁ ପୋଲିସ। ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ କୁକୁଡ଼ା ଖାଦ୍ୟ ବ୍ୟବସାୟ କରୁଥିବା ମାନସ ରଞ୍ଜନ ବିହାରରୁ ଫେରୁଥିବା ବେଳେ ଗତ 23 ତାରିଖରେ ତାଙ୍କୁ ଝାଡ଼ଖଣ୍ଡରୁ ଅପହରଣ କରିନିଆଯାଇଥିବା ସନ୍ଦେହ କରୁଛି ପୋଲିସ। କାରଣ ପାଟ୍ରୋଲିଂ ବେଳେ ସନ୍ଦେହଜନକ ଭାବେ ମାନସଙ୍କ ମର୍ସିଡିଜ୍ ଗାଡ଼ି ପଡ଼ି ରହିଥିବା ଦେଖିବାକୁ ପାଇଥିଲା ଝାଡ଼ଖଣ୍ଡ ପୋଲିସ। ଛାନଭିନ ପରେ ଗାଡ଼ିଟି ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହୁଥିବା ମାନସ ରଞ୍ଜନଙ୍କର ବୋଲି ଜାଣିବାକୁ ପାଇଥିଲା। ଆଉ ଅଧିକ ଖୋଳତାଡ଼ ପରେ ଗିରିଡିହରେ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା ଯେ ଏକ ଟାଟା ସୁମୋ ଗାଡ଼ିରେ ଆସି କିଛି ବ୍ୟକ୍ତି ତାଙ୍କୁ ଅପହରଣ କରିନେଇଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ପୋଲିସ ଓ ମାନସଙ୍କ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା।
ମୁଁ ଝାଡ଼ଖଣ୍ଡ ଡିଏସ୍ପି କହୁଛି, ଡିସିପି କହୁଛି, ଆଉ ଆପଣଙ୍କ ପୁଅଙ୍କ ଗାଡ଼ି ଏମିତି ହାଇୱେରେ ଥୁଆ ହେଇଛି ଆଉ ଡୋର୍ ଖୋଲା ଅବସ୍ଥାରେ, ଆଉ ଆମେ ଡାଉଟ୍ କରୁଛୁ ପେଟ୍ରୋଲିଂ ବେଳେ ପୋଲିସ ଦେଖିଲା ଯେ ଆପଣଙ୍କ ପୁଅକୁ କିଡ଼ନାପ୍ କରାହେଇଛି ବୋଲି।
ଝାଡ଼ଖଣ୍ଡ ପୋଲିସଠାରୁ ସୂଚନା ପାଇ ମାନସଙ୍କ ପତ୍ନୀ ଓ ଭିଣୋଇ ଝାଡ଼ଖଣ୍ଡରେ ପହଞ୍ଚି ଗତ 24 ତାରିଖରେ ଅପହରଣ ମାମଲା ଦାୟର କରିଥିଲେ। ଏପଟେ ମାନସଙ୍କ ମା ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ଲାଗି ପହଞ୍ଚିଥିଲେ ମଧ୍ୟ ସାକ୍ଷାତ କରିପାରିନାହାନ୍ତି।
ନା, ନବୀନବାବୁଙ୍କୁ ତ ଭେଟି ପାରିଲିନି, କିନ୍ତୁ ତାଙ୍କର ସେ ଜଣେ ଅଫିସର ଆସିଲେ, ଆସିକରି ମୋତେ ସାନ୍ତ୍ୱନା ଦେଲେ ଯେ ନାଇଁ, ଆପଣଙ୍କର ପୁଅ ଖୁବ୍ ଶୀଘ୍ର ଫେରି ଆସିବ, କାମ ଜୋରସୋର। ସେମାନେ ମୁଁ କ'ଣ ଫୋନ୍ କରିଛନ୍ତି ବୋଲି, କଥା ହେଇଛନ୍ତି ବୋଲି ନବୀନ ବାବୁ କହିଲେ ମୋତେ।
ମାନସଙ୍କ ଅପହରଣ ପଛରେ ବିହାରର ଏକ ଅପରାଧୀ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ଏପରିକି ମାନସକୁ ଛାଡ଼ିବା ପାଇଁ ଏହି ଗ୍ୟାଙ୍ଗ ତାଙ୍କ ପତ୍ନୀଙ୍କୁ ଫୋନ କରି 5 କୋଟି ଟଙ୍କା ଦାବି କରିଥିବା କୁହାଯାଉଛି। ହେଲେ ମାନସଙ୍କ ପତ୍ନୀଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ। ସେପଟେ ବିହାର ଓ ଝାଡ଼ଖଣ୍ଡ ପୋଲିସ ମିଳିତ ଭାବେ ଝାଡ଼ଖଣ୍ଡର କେତେକ ସ୍ଥାନରେ ଚଢ଼ାଉ କରିଥିବା ରିପୋର୍ଟ କରିଛି ସମ୍ବାଦ ସରବରାହ ସଂସ୍ଥା ପିଟିଆଇ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।